ଆଜି ଚାଲନ୍ତୁ ବନେଇବା ଆପଣମାନଙ୍କ ଡିମାଣ୍ଡର ଚାଉମିନ। ଚલો, ଚାଉମିନଟା ହେଉଛି ସମସ୍ତଙ୍କର ଫେଭରେଟ୍, ଇଭେନ୍ ମୋର। ହେଲେ କ'ଣ କରିବା, ଏଇଟା ଯେହେତୁ ଅନହେଲ୍ଦି, ସେଥିଲାଗି ବେଶୀ ଆମେ ଖାଇପାରିବାନି। ଯେତେବେଳେ ଆମମାନଙ୍କୁ ଜଣା ନଥିଲା କୋଉଟା ହେଲ୍ଦି, କୋଉଟା ଅନହେଲ୍ଦି, ସେତେବେଳେ ତ ଚାଉମିନ ଆମେ କୋଉ ଟାଇମ୍ରେ ବି ଖାଇଦଉଥିଲୁ। ଆଉ ମୋର ମନେ ଅଛି, ମୁଁ ବ୍ରେକଫାଷ୍ଟରେ ଚାଉମିନ ଖାଇସାରିଲା ପରେ ପୁଣି ଲଞ୍ଚ ପାଇଁକି ସ୍କୁଲକୁ ଟିଫିନରେ ଚାଉମିନ ନେଇକି। ଆପଣମାନେ ବି ଏମିତି ସ୍କୁଲକୁ ନେଇକି ଯାଇଛନ୍ତି ନା ନାହିଁ, ମୋତେ କମେଣ୍ଟ। ତ ଆଜି ସନ୍ଧ୍ୟାବେଳେ ମୁଁ ମୋ ବାପାଙ୍କୁ କହିଲି, କିଛି ଜଳଖିଆ ନ ଆଣିକିନା ଚାଉମିନ ନେଇ ଆସ, ଆଜି ଚାଉମିନ। ଆଉ ଏମିତିରେ ବି ଆପଣମାନଙ୍କର କମେଣ୍ଟ ଆସିଥିଲା ଚାଉମିନର ରେସିପି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆଜି ମୋ ଷ୍ଟାଇଲରେ ଗୋଟେ ଚାଉମିନର ରେସିପି ସେୟାର କରିବି। ମୋ ଷ୍ଟାଇଲର ଏଥିପାଇଁ, କାରଣ ଆପଣମାନେ ଜାଣିଛନ୍ତି ସମସ୍ତଙ୍କର ରୋଷେଇ କରିବାର ଷ୍ଟାଇଲଟା ହେଉଛି ଅଲଗା। ଆଣ୍ଡ ସମସ୍ତଙ୍କୁ thank you so much, କାରଣ ମୁଁ ଯୋଉଠି ବି ଭୁଲ କରୁଛି, ଆପଣମାନେ ମୋତେ ଶିଖାଉଛନ୍ତି। ସେଥିପାଇଁ ତ ମୁଁ କେତେ ସାରା ଜିନିଷ ଶିଖିଗଲି। ଓକେ, ଆପଣମାନେ ତ ମୋତେ କମେଣ୍ଟ ବକ୍ସରେ ଶିଖେଇବେ, ବଟ୍ ଏବେ ମୁଁ ଆପଣମାନଙ୍କ ସହିତ ୟାର ରେସିପିଟା ସେୟାର। ତ ଏଠି ପ୍ରଥମେ ମୁଁ ଚାଉମିନଟାକୁ ବଏଲ୍ କରିଦେଲି ଆଣ୍ଡ ବଏଲ୍ କରିକି କାଢ଼ିବା ଦାୟିତ୍ୱଟା ମୋ ମାମାକୁ ଦେଇଦେଲି। ବଏଲ୍ ହେଇସାରିଲା ପରେ କରେଇରେ ଟିକେ ନାକୁ ତେଲ ନେଇକିନା ତା ଦେହରେ ଗାଜର ପକେଇ। ତ ଆପଣମାନେ ଏବେ ଭାବୁଥିବେ ଗାଜରଟା କ'ଣ ପାଇଁ ମୁଁ ପ୍ରଥମେ ପକେଇ, କାରଣ ଗାଜରଟା ଯେହେତୁ ସିଝିବାକୁ ଟାଇମ୍ ଲାଗେ, ସେଥିଲାଗି ପ୍ରଥମେ ଗାଜର ପକେଇଦେଲି। ଦେନ୍ ମୁଁ ପକେଇଦେଲି ପିଆଜ। ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ପକେଇଦେଲି କ୍ୟାପ୍ସିକମ୍ ଆଣ୍ଡ ବନ୍ଧାକୋବି। ଦେନ୍ ଟେଷ୍ଟ ହିସାବରେ ଲୁଣ ପକେଇଦେଲି ଆଣ୍ଡ ତା ସହିତ ଗୋଟେ ମ୍ୟାଗି ମସଲା ପକେଇଦେଲି। ସେ ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ତା ଦେହରେ ସବୁ ପ୍ରକାରର ସସ୍ ପକେଇଦେଲି। ଦେନ୍ ଚାଉମିନ ପକେଇନା ରେଡି କରିଦେଲି ଆମର ଗରମା ଗରମ ଚାଉମିନ।